Friends, welcome back to my YouTube channel. ସମସ୍ତେ ଥମ୍ବନେଲ ଦେଖି ଜାଣିପାରୁଥିବେ ଆଜି ମୁଁ କୋଉ ଏବାଉଟରେ ଡିସ୍କସନ କରିବି ବୋଲି। ଆଉ କଥା ହଉଛି କି ଏବେ ରିସେଣ୍ଟ କେସ୍ ଯୋଉଟା ଘଟିଛି ଆମର, ସମସ୍ତେ ମାନେ ହୋଲ ଇଣ୍ଡିଆ ସାରା ହାଲ୍ଲା, ଇଣ୍ଡିଆ କଣ ମାନେ ସବୁ ଆଡେ ମାନେ ଏ କଥା ପୁରା ଚର୍ଚ୍ଚାରେ ଘଟିଛି କି ମମିତାର ଯୋଉ ଡକ୍ଟର ଯୋଉ ମମିତା, ମାନେ କହିଲେ ବି ଅତ୍ୟୁକ୍ତି ହବନି, ସେ ଗୋଟେ ମହାନ ଆତ୍ମା। ତ ମାନେ ତାଙ୍କ ସହିତ ଏମିତି କିଛି ଘଟି ଯାଇଛି ଯୋଉଥିପାଇଁ କି ସାରା ବିଶ୍ୱ, ସାରା ୱାର୍ଲଡ ତାଙ୍କ ପାଇଁ କାନ୍ଦୁଛି। ଆଉ ଏମିତି ମାନେ ତାଙ୍କ ସହିତ ଘଟିନି, ବହୁତ ଲୋକଙ୍କ ସହିତ ମାନେ ବହୁତ ଆଗରୁ ହିଁ ଏମିତି ଘଟଣା ଘଟି ଯାଇଛି। ଆଉ ଆ ପାଇଁ ଜଷ୍ଟିସ ମଧ୍ୟ ନିହାତି ଦରକାର। ଆଉ ଆମେ ମାନେ ସ୍ୱର ଆନ୍ଦୋଳନ କରିବା ଦରକାର ନିହାତି। ଯୋଉମାନେ ଏମିତି ନୃଶଂସ ଭାବରେ କାମ କରୁଛନ୍ତି, ତ ତାଙ୍କୁ ନିହାତି ଦଣ୍ଡ ମିଳିବା ଦରକାର। ଏଇଟା ସମସ୍ତେ ମାନେ ଆଉ ଆଜି ଆମେ ଯେମିତି ମାନେ ମୁଁ ବି ଷ୍ଟଡି କରୁଛି, ତ ମୋ ଭଳିଆ ବହୁତ ପିଲା ଏମିତି ଷ୍ଟଡି କରୁଛନ୍ତି। ବହୁତ ବାପା ମାଙ୍କର କଣ ମାନେ ବହୁତ ଡ୍ରିମ୍ ଥିବ ଝିଅ ପିଲାଙ୍କୁ ନେଇକି, ମାନେ ଯୋଉମାନେ ଝିଅ ପିଲା କଣ ପୁଅ ପିଲା କଣ, ସେ ଯାହା ବି ହଉ ନେଇକି, ସ୍ପେଶାଲି ଫର ଗାର୍ଲସ, ଯୋଉମାନେ ଆଗରୁ ବହୁତ ମାନେ ଟର୍ଚର ହଉଥିଲେ, କିନ୍ତୁ ଏବେ ବି ସେଟା କମିନି। ଆମେ ସିନା ଇଣ୍ଡିପେଣ୍ଡେଣ୍ଟ ହେଇଯାଇଛେ, କିନ୍ତୁ ଆମେ ଏବେ ବି ଝିଅ ପିଲାମାନେ କେବେ ବି ରାତିରେ ମାନେ ନିର୍ଭୟରେ ଚାଲି ପାରୁନି, ଚାଲିପାରିବେ କିନ୍ତୁ କେବେ ବି ଚାଲିପାରିବେନି। ଆଉ ମହାତ୍ମା ଗାନ୍ଧୀ ସେ ଏଇ କଥା ହିଁ କହିଥିଲେ ପର୍ଟିକୁଲାର କି ଯୋଉ ଦିନ ଗୋଟେ ମାନେ ରାତିରେ ଗୋଟେ ନାରୀ ହିଁ ଚାଲିପାରିବ, ନିଜକୁ ନିର୍ଭୟର ସହିତ ଚାଲିପାରିବ, ସେଇଦିନ ହିଁ ଜାଣିବେ ଯେ ଆମ ଭାରତ ସ୍ୱାଧୀନତା ଲାଭ କରିଛି। ଏଇଟା ତ ଆମେ ଭଲ ଭାବରେ ଜାଣିଛେ। ଏତେ ସବୁ ହେଲା ପରେ ବି ଏମିତି ମାନେ କିଛିଟା ଲୋକ ମାନେ ଏତେ ଖରାପ କରୁଛନ୍ତି, ଏତେ ନୃଶଂସ ଭାବରେ କାମ କରୁଛନ୍ତି, ମାନେ ଟୋଟାଲି ଝିଅ ପିଲାମାନଙ୍କୁ ଏତେ ଅନ୍ୟାୟ, ଏତେ ଅତ୍ୟାଚାର କରୁଛନ୍ତି, ମାନେ ସେଟା କହିବା ହିଁ କଷ୍ଟକର। ଆଉ କେମିତି କଣ ଘଟି ଯାଇଛି ସମସ୍ତେ ତ ଆପଣ ମାନେ ଜାଣିସାରିଥିବେ, ବହୁତ ସାରା ନ୍ୟୁଜ ଆଉ ବହୁତ ସାରା ମାନେ ତାଙ୍କ ଫ୍ରେଣ୍ଡ ସର୍କଲ ହଉ, ତାଙ୍କ ସେ ଯୋଉ ଡକ୍ଟର ଅଛନ୍ତି, ତ ଡକ୍ଟର ରିଲେଟେଡ ନା ବହୁତ ସାରା ଭିଡିଓ ଦେଖିକି ମାନେ ମୁଣ୍ଡ ପୁରା ଖରାପ। ତ ଏମିତି ସବୁ ଗୋଟେ ପରେ ଗୋଟେ ଘଟି ଯାଇଛି, କିନ୍ତୁ ଆମକୁ କିଛି ବି ନ୍ୟାୟ ମିଳୁନି। ତ ସମସ୍ତେ ଏକଜୁଟ ଆମର ହଉଛି, କ୍ୟାଣ୍ଡେଲ ମାର୍ଚ୍ଚ ହଉଛି, ତ ସେଇଟା ହିଁ ହବା ଦରକାର ଆଉ ସମସ୍ତେ ମିଶିକି ହିଁ କରିବା ଦରକାର। ସମସ୍ତେ କହନ୍ତି ୟୁନିଟି is power, ତ ସେଇଟା ହିଁ ନିହାତି ଦରକାର। ଏମିତି ମାନେ କେବଳ ତାଙ୍କ ସହିତ ଘଟିନି, ବହୁତ ଗାଁ ଗହଳିରେ ମଧ୍ୟ ଘଟୁଛି, ଯୋଉଟା କି ଆମେ ଜାଣିପାରୁନି। ସେ ଆଜ ମାନେ କହିବାକୁ ଗଲେ ସେ ଆଜ ଡକ୍ଟର ହିସାବରେ ଆମେ ଜାଣିପାରୁଛେ କି ଆଉ ଡକ୍ଟର ମାନେ କ୍ୟାଣ୍ଡେଲ ମାର୍ଚ୍ଚ ଯୋଉଟା କଲେ ଆମେ ଜାଣିପାରୁଛେ କି ଏଇଟା ଘଟୁଛି, କିନ୍ତୁ ବହୁତ କୋଣ ଅନୁକୋଣରେ ବହୁତ ଜାଗାରେ ବହୁତ ଏମିତି ଘଟୁଛି, ମାନେ ମାରିକି ଫୋପାଡି ଦଉଛନ୍ତି, ମାନେ କୋଉଠି ବି କେତେ କଣ ଘଟୁଛି। ତ ଏମିତି ନୃଶଂସ କେମିତି ଜଣେ ମଣିଷ ହେଇ ଯଦି ଅନ୍ୟ ଗୋଟେ ମଣିଷକୁ ତମେ ମାରି ପାରୁଛ, ତ ଏଇଟା କେବେ ବି କରିବାର ନାହିଁ। ଆଉ ଝିଅ ପିଲାଙ୍କ କଥା କହିବି, ମାନେ ଯୋଉ ଝିଅ ପିଲାମାନେ ଏମିତି ସବୁ ହଉଛନ୍ତି, ତ ସେଇଟା ତାଙ୍କୁ କଷ୍ଟ ହଉଛି, ତାଙ୍କ ବାପା ମା ହିଁ ବୁଝିପାରୁଥିବେ କେତେ ସେଟା ଦୁଃଖଦାୟକ, କଷ୍ଟଦାୟକ। ଆଉ ଗୋଟେ କଥା ହଉଛି, ଆମେ କେବେ ବି ଭାବିବାନି କି ସେ ଛୋଟ ଡ୍ରେସ ପିନ୍ଧିଛି କି କଣ କରୁଛି, ଆମେ ତାକୁ ନେଇକି ତା କ୍ୟାରେକ୍ଟର ନେଇ ସାଙ୍ଗେ ସାଙ୍ଗେ ଜଜ୍ କରିଦବା କି ତା ବିଷୟରେ ତା ଏବାଉଟରେ ଡିସ୍କସନ କରିବା, ସେଟା ବହୁତ ବଡ ଭୁଲ। ଯୋଉମାନେ ବି ଏମିତି ଶିକାର ହେଇଛନ୍ତି, ସେମାନେ ବି ଏମିତି ଛୋଟ ଡ୍ରେସ ପିନ୍ଧି ନଥିଲେ, ସେମାନେ ବି କଣ ପିନ୍ଧିଥିଲେ, ଗୋଟେ ଲେଗିନ୍ସ ପ୍ୟାଣ୍ଟ କୁର୍ତ୍ତି ପିନ୍ଧିଥିଲେ, ତମେ ଆମେ ସମସ୍ତେ ଆମେ ଜାଣିଛେ, ଆଉ ଇମେଜ ଦ୍ଵାରା ଆମେ ମଧ୍ୟ ଦେଖିପାରୁଛେ। ତ ସେମିତି କିଛି ନାହିଁ, କାହା କ୍ୟାରେକ୍ଟର ନେଇ ଆମେ ଜଜ୍ କରିପାରିବା ନାହିଁ। ବାସ୍ ନିଜ ମାନେ ହ୍ୟୁମାନିଟି ଗୋଟେ ମଣିଷ ଭିତରେ ରହିବା ନିହାତି ଦରକାର, ଯୋଉଟା କି ମାନେ କିଛିଟା ଲୋକଙ୍କ ପାଖରେ, ମାନେ କିଛିଟା ଲୋକଙ୍କ ପାଇଁ ପୁରା ସାରା ୱାର୍ଲଡ ହିଁ ଅପମାନ, ମାନେ କଣ ସାରା ୱାର୍ଲଡ ହିଁ ଏଠି ଖରାପ ହେଇଯାଉଛି। ଆମେ ଖାଲି ନିଜକୁ ମାନେ ପାଠ ପଢିଦେଲେ, ବହୁତ ହାୟର ଏଜୁକେଟେଡ ମାନେ ଷ୍ଟୁଡେଣ୍ଟ ହେଇଥିଲେ ବି ନିଜ ଭିତରେ ଗୋଟେ ମାନେ ସଂସ୍କାର, ମାନେ ସମ୍ମାନ, ରେସପେକ୍ଟ ସମସ୍ତଙ୍କ ପ୍ରତି ଏଇଟା ନିହାତି ରହିବା ଦରକାର। ଏଇଟା ଆମେ ଜାଣିଛେ ଆଜ ହ୍ୟୁମାନିଟି ହିସାବରେ। ଗୋଟେ ଝିଅ ପାଖରେ କଣ ନଥିଲା? ସେ କେତେ କଷ୍ଟ କରି ପାଠ ପଢିଥିବ, ବାପା ମା କେତେ ପଇସା ଖର୍ଚ୍ଚ କରି ତାକୁ ପଢେଇଥିବେ, କିନ୍ତୁ ସଡନ ଯଦି 31 ଏଜରେ ସେ ଗୋଟେ ମ୍ୟାରେଡ ପର୍ସନ ବି, ମାନେ ଏବେ ବି ମ୍ୟାରେଜ ବି କରିନଥିଲେ, କିନ୍ତୁ ଯଦି ଏମିତି ତା ସହିତ ଘଟିଯିବ, ତ ସେଇଟା କେତେ ଦୂର କଷ୍ଟ ହଉଥିବ, ମାନେ ଗୋଟେ ବାପା ମା ହିଁ ସେଇଟା ତାର ନିଜ ଯିଏ ସେ ହିଁ ରିଲେଟ କରିପାରୁଥିବେ ଏ କଥାଟା। ଯେତେବେଳେ ବଡିଟାକୁ ଦେଖେଇ ବି ଦିଆଗଲାନି, ସେଇଟା କେତେ ଦୂର କଷ୍ଟ, ସେ ବାପା ମା ହିଁ ସେଇଟା ମାନେ ରିଅଲାଇଜ କରିପାରିବେ। ଆମେ କଣ ଏବେ ଗୋଟେ ଭିଡିଓଟାକୁ ଦେଖିଦେଲେ, କିଛି ସମୟ ପରେ ମାଇଣ୍ଡରୁ ହଜେଇଦେବା କି କଣ କରିବା, ପୁଣି ଯେତେବେଳେ ନେକ୍ସଟ ଭିଡିଓ ଆସିଲା କି ନେକ୍ସଟ କିଛି ପଳେଇ ଆସିଲା, ଆମ ମାନେ ମାଇଣ୍ଡରେ ସ୍ୟାଡ ହେଇଯିବ। ଆମେ ସେଟାକୁ 24 ଆୱାର୍ସ ସେଇ କଥାଟାକୁ ମାଇଣ୍ଡରେ ରଖିପାରିବାନି, କିନ୍ତୁ ବାପା ମା ସେଟା ସାରା ଲାଇଫ ସେ କଥା ଭାବିବେ କି ମୁଁ ଗୋଟେ ଝିଅକୁ ହରେଇ ବସିଛି, ଯିଏକି ବହୁତ ମାନେ ଭଲ ସ୍କଲାର ଷ୍ଟୁଡେଣ୍ଟ, ନହେଲେ ସେ କେବେ MBBS କି ମାନେ ନିଟ୍ ହିଁ କ୍ରାକ୍ କରିପାରିନଥାନ୍ତେ। ସେଇ ଟାଇପର ସେ ପଢିଥିଲେ ବୋଲି ସେ ଆଜି ସିନା ଡକ୍ଟର ବନିପାରିଛନ୍ତି। ତ ସବୁଆଡୁ ଭାବିଲେ କୋଉଠି ନା କୋଉଠି ସମସ୍ତେ ଝିଅ ପିଲାମାନେ ହିଁ ଏମିତି ଅସୁବିଧାର ଶିକାର ହଉଛନ୍ତି। ଯେମିତି କି ମାନେ ଆହୁରି ପିଲା ଅଛନ୍ତି, ମାନେ ପଢାପଢି, ଯେମିତି କି ମୁଁ ମୋ କଥା କହୁଛି ସ୍ପେଶାଲି, ମୋ ଭଳି ଆହୁରି ବହୁତ ପିଲା ଅଛନ୍ତି ଯୋଉମାନେ ପଢିବା ପାଇଁ ବହୁତ ଦୂରକୁ ବି ଯାଉଛନ୍ତି, କିଛି ବି ଏନିଥିଙ୍ଗ କୋଉ ବି ଲାଇନରେ ସେକ୍ଟରରେ ପାଠ ପଢୁଛନ୍ତି କି ଜବ୍ କରୁଛନ୍ତି, ତ ସେମାନେ ଦୂରକୁ ଯିବାକୁ ଭୟ କରିବେ ନା। ଏମିତି ହେଲେ ଯଦି ଆମର କିଛି ରୁଲ ରହିବନି, କିଛି ବି ରହିବନି, ତ ଏମିତି ଯଦି ଲୋକ କରିଚାଲିବେ, ତ ନିହାତି ଝିଅ ପିଲାମାନେ କୁଆଡେ ଯିବାକୁ ପାଠ ତ ପଢିବେନି, ଆମର ତ ଡାଉନ ହେଇଯିବ ପୁରା ଆମ ସୋସାଇଟି। ପିଲା ଯଦି ପାଠ ନ ପଢିବେ, ଆଉ କେମିତି ଆମ ଦେଶ ଆଗକୁ ଯିବ ନା ଆମେ ଆଗକୁ ଯିବୁ ନା? ଆମକୁ ସବୁ ତ ଡର ହିଁ ଲାଗିବ ନା। ସମସ୍ତେ ମାନେ ପାଦ ପକେଇବା ପୂର୍ବରୁ ଗୋଟେ ନାରୀକୁ ଭାବିବାକୁ ପଡିବ କି ଏଇଟା ମୁଁ ଠିକ କରୁଛି କି ଭୁଲ କରୁଛି।
ତ ଏମିତି ହିଁ କରନ୍ତୁନି। ଯୋଉମାନେ ମାନେ ଏମିତି କରୁଛନ୍ତି, ତାଙ୍କୁ ରିକ୍ୱେଷ୍ଟ କରୁଛି, ମାନେ ଏମିତି କରିବା ପୂର୍ବରୁ ଆଉ ସ୍ପେଶାଲି ଭାବନ୍ତୁ କି କେତେ ବି କଷ୍ଟ ହଉଥିବ। ଆଉ ସେଦିନ ଇଣ୍ଡିପେଣ୍ଡେନ୍ସ ଡେ ଥିଲା, ତା ପୂର୍ବ ଦିନ ଏମିତି ସବୁ ଘଟିଗଲା। ତ କେତେ ଦୂର ସେଟା କଷ୍ଟ ହଉଥିବ। ଆଉ ଆମେ ସିନା ଇଣ୍ଡିପେଣ୍ଡେଣ୍ଟ ବୋଲି ସମସ୍ତଙ୍କ ଆଗରେ ଦେଖେଇ ହଉଛେ, କିନ୍ତୁ ସେଇଟା ଆମର ହେଇନି। ଯେପର୍ଯ୍ୟନ୍ତ ଏସବୁ କିଛି ଠିକ ହେଇନି, ତ ସେସବୁ ମଧ୍ୟ କିଛି ବି ଆମର ହେଇନି। ତ ଏସବୁ ଭାବିବା ଭୁଲ। ଆଉ ସବୁବେଳେ ନିଜକୁ ସଚେତନ ରଖିବା ଦରକାର। ଆଉ କଣ କରିବା? ଆଉ ଗୋଟେ କଥା ହଉଛି କି ଆମର ମାନେ ଆମେ କେବେ ବି ଅନଏକ୍ସପେକ୍ଟେଡ ଡେଥ୍ ଟା ଗୋଟେ ଅନଏକ୍ସପେକ୍ଟେଡ, କିନ୍ତୁ ଏମିତି କେବେ ବି କାହା ସହିତ କରିବା କଥା ନୁହେଁ। ଗୋଟେ ନୃଶଂସ ମଣିଷ, ନିଜେ ମଣିଷ ହେଇକି ଅନ୍ୟକୁ କେବେ ବି ମାନେ ଏମିତି କରିବା କଥା ନୁହେଁ। ତାର ଯିଏ ବି ସେମିତି ମାନେ କରିଥିବ କି କଣ, ମାନେ ସେ ଯୋଉ ଦେଖୁଥିବେ କେସଟା, ତ ନିଜର ବି ଭଉଣୀ, ବାପା ମା ସମସ୍ତଙ୍କର ଅଛି। ତ ଗୋଟେ ପୁଅ ଯଦି ଏମିତି କରିବା ପୂର୍ବରୁ 100 ଥର ଭାବିବା ଦରକାର, ମୋର ବି ବାପା ମା ଅଛନ୍ତି, କି ମୁଁ ବି କାହାର ପୁଅ, କି ମୁଁ ବି କାହାର ଭାଇ। ତ ଏମିତି ଭାବିବା ଦ୍ଵାରା ନିଜେ ହିଁ ନିଜକୁ ଚେଞ୍ଜ କରିପାରିବ। ତ ସବୁ ସୋସାଇଟିକୁ ମୁଁ ମେସେଜ ଏଇଟା ଦଉଛି କି ଏତେ ବି ବଡ ପିଲା ମୁଁ ନୁହେଁ, ମୁଁ ମୋ ମାଇଣ୍ଡ ଖର୍ଚ୍ଚ କରିକି ମାନେ ମୁଁ ଏ ଭିଡିଓ କରିଛି ସ୍ପେଶାଲି, କାରଣ ଯେତେ ଆମେ ୟୁନିଟି ପାୱାର ଯୋଉଟା କହିଲି, ଯେତେ ଆମେ ସ୍ୱର ଆନ୍ଦୋଳନ କରିବା, ତ ଏଇ କଥାଟାକୁ ସେତେ ହିଁ ବ୍ୟାପିବ ଆଉ ସବୁ ଲୋକ ହିଁ ପ୍ରତିଟି ଘରେ ଘରେ ମେସେଜ ପାଇପାରିବେ। ତ ମୋ କହିବା କଥା କି ସମସ୍ତେ ହିଁ ଭଲ ରୁହନ୍ତୁ, ନିଜକୁ ଚେଞ୍ଜ କରନ୍ତୁ। ଯଦି ବି କାହା ଭିତରେ ଖରାପ ଆକ୍ଟିଭିଟି ଅଛି, ତ ତାକୁ ଡାଉନ କରନ୍ତୁ। ଆଉ ଗୋଟେ ହଉଛି ଡ୍ରିଙ୍କସ, ଯୋଉଟା କି ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଟା କେବେ ବି କରନ୍ତୁ ନାହିଁ, କାରଣ ସେଇଟା ଦ୍ଵାରା ହିଁ ଗୋଟେ ଜୀବନ ମାନେ ନୃଶଂସ ଆଜି ଏମିତି କାମ କରିବାକୁ ଗଲା, ଡ୍ରିଙ୍କସ ମଦ ପିଇଥିଲା ବୋଲି ହିଁ ସେ ଏମିତି କଲା। ତ ସେଇଟାକୁ ବହୁତ ଆଭଏଡ ରୁହନ୍ତୁ। ଆଉ ମୁଁ ତ କହିବି ସରକାର ପୁରା ବନ୍ଦ କରିଦେଲେ ହିଁ ଚଳିବ, କାରଣ ସେ ଗୋଟେ ଜିନିଷ ଏମିତି କି ତାକୁ ପିଇଦେଲେ ମଣିଷ ନିଜକୁ ହିଁ ଭୁଲିଯାଏ, ଅନ୍ୟମାନଙ୍କ କଥା ଛାଡ। ତ ସେମିତି କରନ୍ତୁ ନାହିଁ। ଯେତେ ପାରନ୍ତୁ ସୋସାଇଟିକୁ ଡେଭଲପ କରନ୍ତୁ, ନିଜକୁ ଆଗକୁ ନିଅନ୍ତୁ। ଏତିକି ହିଁ ମୁଁ ବାର୍ତ୍ତା ପ୍ରଦାନ କରିବି। ଆଉ ସମସ୍ତେ ଖୁସିରେ ରୁହନ୍ତୁ, stay happy, stay healthy and stay blessed. ଆଉ ଏମିତି କରିବା ପୂର୍ବରୁ 100 ଥର ଭାବନ୍ତୁ, ନିଜ କଥା ଭାବନ୍ତୁ, ପରିବାର ଫ୍ୟାମିଲି କଥା ଭାବନ୍ତୁ, ମୁଁ କୋଉଠୁ ଆସିଛି, କଣ ହେଇଛି, ଆଜି ମୁଁ ଗୋଟେ ହ୍ୟୁମାନ। ମାନେ ସବୁବେଳେ ନିଜକୁ ଭାବନ୍ତୁ, ମୁଁ ଗୋଟେ ମଣିଷ, ମୁଁ ଗୋଟେ ନୃଶଂସ ନୁହେଁ କି ପଶୁ ନୁହେଁ କି। ପଶୁମାନେ ତ ବହୁତ ଭଲ କହିବାକୁ ଗଲେ, ପଶୁମାନେ ବହୁତ ବେଟର। ସେମାନେ ତ ମାନେ ତାଙ୍କୁ ଯଦି ପାଳିଦବ, ପୋଷିଦବ, ସେମାନେ ତ ବହୁତ ନିଜକୁ ମାନେ ଏତେ ଭଲ ପାଇଯିବେ କହିହବନି। କିନ୍ତୁ ମଣିଷ ମାନେ ଯଦି ଏତେ ତଳକୁ ଖସିଯିବେ, ତାହେଲେ ମଣିଷ ଜୀବନ ହିଁ ପାଇବା ଦେଖ। ତ ସେମାନଙ୍କୁ କହୁଛି, ସଜେଷ୍ଟ କରୁଛି, ଯୋଉମାନେ ବି ଖରାପ କିଛି ୱେରେ ରହୁଛନ୍ତି, ସେମାନେ ନିଜକୁ ଆଗେ ସୁଧାରନ୍ତୁ। ତ ଏତିକି ରହିଲା ଆଜିର ଭିଡିଓ। ତ I Hope ସମସ୍ତଙ୍କୁ ଭଲ ଲାଗିଥିବ। ମୁଁ ମନରେ ମୋ ଛୋଟ ଚିନ୍ତାଧାରାରେ, ମାନେ ଛୋଟ ପିଲା ହିସାବରେ, ମାନେ ମୁଁ ଯେତିକି ମାନେ ଲାଗିଲା ମତେ ଠିକ, ତ ମୁଁ ସେତିକି ହିଁ ଆଜି ସଜେଷ୍ଟ କଲି ସମସ୍ତଙ୍କୁ। ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ଭିଡିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଏମିତି ସବୁ ଘଟି ଯାଉଛି, ତାକୁ ରୋକନ୍ତୁ। ଯୋଉଠି ବି ଆପଣ ମାନେ ଦେଖୁଛନ୍ତି, ନିହାତି ରୋକନ୍ତୁ, ମାନେ ଗୋଟେ ଜୀବନ ହିଁ ବଞ୍ଚିଯିବା ଦ୍ଵାରା। ଆଉ ଭିଡିଓ ଯଦି ଭଲ ଲାଗିଥାଏ, ଆପଣମାନେ ନିହାତି ସେୟାର କରିବେ। ଆଜି ସବସ୍କ୍ରାଇବ କରିବା କଥା କହିବିନି, କିନ୍ତୁ ଏଇ ଭିଡିଓକୁ ନିହାତି ସେୟାର କରିବେ। ସୋ ମୁଁ ରହିଲି, thank you, Jay Jagannath.